କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କୁ ପଚାରନ୍ତୁ।
ଆଜ୍ଞା, ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନ ଗୋଟିଏ ସୁନ୍ଦର ପ୍ରଶ୍ନ ଏବଂ ଆପଣଙ୍କ ପ୍ରଶ୍ନକୁ ମୁଁ ସ୍ୱାଗତ ଜଣାଉଛି। ଆଜ୍ଞା, ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ଜାଣିଛନ୍ତି, ଆପଣ ମୋଠୁ ବୟସରେ ବଡ଼, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଜ୍ଞା ଆପଣ ଜାଣିଛନ୍ତି, ଆମେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି, ବିଧାୟକଙ୍କ ଠାରୁ ଆରମ୍ଭ କରି, ଜିଲ୍ଲା ପରିଷଦ କୁହନ୍ତୁ, ମାନ୍ୟବର MP କୁହନ୍ତୁ, ଆମେ ସମସ୍ତଙ୍କୁ ଭୋଟ ଦେଇ ନିର୍ବାଚିତ କରିଥାଉ ଏଇଥିପାଇଁ ଯେ ସେମାନେ ଆମର ପ୍ରତିନିଧିତ୍ୱ କରିବେ, ସେମାନେ ଆମର ସ୍ୱର ପାଲଟିବେ। କାଲି ସକାଳେ ଗୋଟିଏ ଜନସାଧାରଣଙ୍କର ଯଦି କିଛି ଅସୁବିଧା ହୁଏ, ସିଏ ତ ସିଧାସଳଖ ଯାଇକି କେନ୍ଦ୍ର ସରକାରକୁ ପ୍ରଶ୍ନ ପଚାରି ପାରିବେ ନାହିଁ। ସେ କାହା ଥ୍ରୁରେ ପ୍ରଶ୍ନ ପଚାରିବେ? ସିଏ ଯାହାଙ୍କୁ ନିର୍ବାଚିତ କରିକି ଦିଲ୍ଲୀ ଦରବାରକୁ ପଠେଇଛନ୍ତି, ତାଙ୍କ ଜରିଆରେ ହିଁ ପ୍ରଶ୍ନ ପଚାରିବେ। ତେଣୁକରି ଆଜ୍ଞା, ଆମେ ଆଜି ଯେଉଁ ପ୍ରଶ୍ନ କଲୁ, ମୁଁ ଆପଣଙ୍କୁ ମୂଳରୁ କହିଛି, ଆପଣ ମଧ୍ୟ ଶୁଣିଥିବେ ଯେ ଏ ପ୍ରଶ୍ନ ମୋର, ଆପଣଙ୍କର କିମ୍ବା ଏଠି ଉପସ୍ଥିତ ଥିବା ଲୋକଙ୍କର ନୁହଁ। ଏ ପ୍ରଶ୍ନ ସାଧାରଣ ଜନସାଧାରଣଙ୍କର, ଯେଉଁମାନେ ଭୋଟ ଦେଇ ମ୍ୟାଡ଼ାମକୁ ଜିତେଇଛନ୍ତି ଏବଂ ତାଙ୍କର ଅଧିକାର ଅଛି ଯେ ଯେଉଁ ମିନିମମ୍ ଜିନିଷ ଗୁଡ଼ିକ ସେମାନେ ତାଙ୍କ ଅଞ୍ଚଳରେ ପାଇବେ, ସେ ବ୍ୟାଙ୍କିଂ ସେକ୍ଟର ହେଉ, ସେ ମୋବାଇଲ କନେକ୍ଟିଭିଟି ହେଉ ବା କନେକ୍ଟିଭିଟି ହେଉ, ଏଇସବୁ ଜିନିଷର ସୁବିଧା କେମିତି ସେମାନେ ପାଇବେ, କେନ୍ଦ୍ର ସରକାରଙ୍କୁ ତାଙ୍କ ଜରିଆରେ ପ୍ରଶ୍ନ ପଚାରିବାର ଅଧିକାର ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତ୍ୟେକ ଜନସାଧାରଣଙ୍କର ଅଛି ଏବଂ ମୁଁ ମଧ୍ୟ ଗୋଟେ ଜନସାଧାରଣ, ମୋର ମଧ୍ୟ ଅଧିକାର ଅଛି।
ମ୍ୟାଡ଼ାମ, ଗତକାଲି ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ଆକ୍ଷେପ କରିଛନ୍ତି।